ସେ ତ ସାରା ରାଜ୍ୟବାସୀକୁ ଆଶ୍ଚର୍ଯ୍ୟ କରୁଛି। ଜଣେ ଗଭର୍ଣ୍ଣରଙ୍କ ପୁଅ ଖୋଦ ସେଦିନ ପୁରୀ ରଥଯାତ୍ରା, ମହାମହିମ ରାଷ୍ଟ୍ରପତି ସେଦିନ ସେ ପୁରୀ ରାଜଭବନରେ ଅଛନ୍ତି। ସେଦିନ ଯଦି ରାତି 11:30 ବେଳେ ନିଜେ ଗଭର୍ଣ୍ଣରଙ୍କ ପୁଅ ଲଳିତ ଦାସ ଜଣେ ଜନୈକ ସରକାରୀ କର୍ମଚାରୀ, ରାଜଭବନର କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଏବଂ ତାପରେ ସେ ଘଟଣାକୁ ନେଇକି ପୋଲିସରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ମଧ୍ୟ ଆଜି ସୁଦ୍ଧା ବି ମଧ୍ୟ କ'ଣ ହେଲା କାର୍ଯ୍ୟାନୁଷ୍ଠାନ, ତାହା ରାଜ୍ୟବାସୀ ଜାଣିପାରିଲେ ନାହିଁ। ରାଜ୍ୟର ନୂଆ ନୂଆ ଆଇନ ମନ୍ତ୍ରୀ କହିଥିଲେ ଏ ଘଟଣାର ଜିଲ୍ଲାପାଳ ତଦନ୍ତ କରିବେ ଏବଂ ତଦନ୍ତ କରି ରିପୋର୍ଟ ଦେଲା ପରେ ଯେ କେହି ହେଇଥାନ୍ତୁ ନା କାହିଁକି, ଦୋଷୀକୁ ଟିକେ ହେଲେ ଛାଡ଼ କରାଯିବ ନାହିଁ, ଦଣ୍ଡ ନିଶ୍ଚିତ ଦିଆଯିବ। ମୋର ପ୍ରଶ୍ନ ବର୍ତ୍ତମାନ ଯେ ସରକାର ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ରିପୋର୍ଟ ପାଇଲେଣି କି ନାହିଁ? ଜିଲ୍ଲାପାଳ ଏତେ ଦିନ କାଳ ଏଇ ଘଟଣାର ତଦନ୍ତ କରୁଛନ୍ତି ନା ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇନାହାନ୍ତି? ଯଦି ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଏକ ଚିଠି କରିଥିବେ। ସେ ଚିଠି ସଂଖ୍ୟା କେତେ, କେଉଁ ତାରିଖରେ ହେଲା, ତାହା ସର୍ବସାଧାରଣରେ କୁହନ୍ତୁ। ସେ ଚିଠିକୁ ଗଣମାଧ୍ୟମରେ ପ୍ରକାଶ କରନ୍ତୁ ଏବଂ କାହିଁକି ଜିଲ୍ଲାପାଳ ଏତେ ଦିନ କାଳ ଏ ଚିଠି ପାଇଲା ପରେ ତଦନ୍ତ କରୁନାହାନ୍ତି? ଏଥିରେ ତ କୌଣସି ଜଟିଳତା ନାହିଁ। ଜଣେ ଜଣଙ୍କୁ ଗୁଡ଼େଇ ତୁଡ଼େଇ ମାରିଛି, ତା ସହଯୋଗୀମାନେ ତାଙ୍କୁ ମାରିଛନ୍ତି ଏବଂ ମାରିକି ତାଙ୍କ ଦେହରେ ବହୁ ଜାଗାରେ କ୍ଷତବିକ୍ଷତ ହେଇଛି। ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ ଏବଂ ଯାଇକି ଏଫଆଇଆର୍ ଦେଇଛନ୍ତି। ଏ ଘଟଣା ସବୁ ଜଣାଅଛି। ଏଥିରେ କୌଣସି ପ୍ରକାର ଗୋଟେ କ୍ରାଇମ୍ର ବଡ଼ ଏଙ୍ଗେଲ ନାହିଁ, କୌଣସି ପ୍ରକାର କନ୍ସପିରେସି ନାହିଁ, ଜଟିଳତା କିଛି ନାହିଁ। ତାହେଲେ ମୂଳ କଥା, ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଏପର୍ଯ୍ୟନ୍ତ ସରକାର କହିଛନ୍ତି କି ନାହିଁ, ଏକ ବଡ଼ କଥା। ଯଦି ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ କେତେ ତାରିଖ ଦେଲେ ଏବଂ ଜିଲ୍ଲାପାଳ ତାପରେ ଆଜି ପର୍ଯ୍ୟନ୍ତ କାହିଁକି କରୁନାହାନ୍ତି, ଇଏ ବଡ଼ କଥା। ଦ୍ୱିତୀୟ କଥାଟି ମୋର ପ୍ରଶ୍ନ ଆପଣଙ୍କୁ, ଇଏ ପ୍ରଥମ ଥର ବୋଧେ ଭାରତବର୍ଷର ଗୋଟିଏ ରାଜ୍ୟ ସରକାର ଯାହାର ଆଇନ ମନ୍ତ୍ରୀ କହୁଛନ୍ତି ଏ ଘଟଣାରେ ଜିଲ୍ଲାପାଳ ତଦନ୍ତ କରିବେ। ଭାରତୀୟ ନ୍ୟାୟ ସଂହିତା ଆମେ ଏବେ ଗ୍ରହଣ କଲୁ। ପୂର୍ବରୁ ଯେଉଁ ତିନୋଟି ଆଇନ ଥିଲା ତାକୁ ଆମେ ରଦ୍ଦ କଲୁ। ଭାରତୀୟ ନ୍ୟାୟ ସଂହିତା, ନ୍ୟାୟ ସଂହିତାରେ କ'ଣ ଏ ପ୍ରକାର ଧର୍ତ୍ତବ୍ୟ ଅପରାଧରେ ଜିଲ୍ଲାପାଳମାନେ ତଦନ୍ତ କଲେ ପୋଲିସ ଏଫଆଇଆର୍ ହେବ ବା କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଅଛି କି? ତାହେଲେ ତ ଏବେ ଯିଏ ଯାହାକୁ ପାରିବେ ରେପ୍ କରିବେ, ରେପ୍ ଯିଏ ମାନେ ରେପ୍ କରିବେ, ଚୋରି କରିବେ, ଘର ପୋଡ଼ିଦେବେ, ଦଙ୍ଗା ହଙ୍ଗାମ କରିବେ, ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଯିବେ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇପାରିବନି, କାର୍ଯ୍ୟାନୁଷ୍ଠାନ ଶୂନ। କାରଣ ଜିଲ୍ଲାପାଳ ଯିବେ, ତଦନ୍ତ କରିବେ, ତଦନ୍ତ କରିକି ରିପୋର୍ଟ ଦେଲେ ପୋଲିସ କେସ୍ ହେବ।
ସାର୍, କଥାରେ ଅଛି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଇ ନୀତି ହେଇଛି କି?
ଆଉ ଆପଣ ଆଉ ଏଇଥିରେ ଯେ ସ୍ପଷ୍ଟ ଆପଣ କହୁନାହାନ୍ତି ଯେ ରାଜ୍ୟପାଳଙ୍କ ପୁଅକୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଗଲା ନାହିଁ, ଦଣ୍ଡ ଦିଆଯିବା ପାଇଁ କୌଣସି ପ୍ରକାରର ଷ୍ଟେପ୍ ମଧ୍ୟ ଦିଆଯାଉ ନାହିଁ, ତାହେଲେ ଏଥିରୁ ଆପଣ କ'ଣ ବୁଝା ପଡ଼ୁଛି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ। ଏତେ ବଡ଼ ପଦପଦବୀରେ ଥିବା ବ୍ୟକ୍ତିମାନେ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି? ଆପଣ ସମ୍ବିଧାନକୁ ରକ୍ଷା କରିପାରୁନାହାନ୍ତି, ଆଇନକୁ ସମ୍ମାନ ଦେଉନାହାନ୍ତି। ଯଦି ଆପଣଙ୍କ ପୁଅକୁ ଆପଣ ଦଣ୍ଡିତ କରିପାରୁନାହାନ୍ତି, ଆପଣଙ୍କ ପୁଅ ଗଣ୍ଡଗୋଳ କଲା ପରେ ଆପଣ ତାକୁ ରକ୍ଷା କରୁଛନ୍ତି, ତାହେଲେ ପଦମର୍ଯ୍ୟାଦାରେ କେତେ ଘୋର ଅବମାନନା କରାଯାଉଛି ଏଥିରୁ ସ୍ପଷ୍ଟ। ଏଇ ତ ହେଉଛି ଆମ ଓଡ଼ିଆ ଅସ୍ମିତା। ଆଉ କ'ଣ? ଝାଡ଼ଖଣ୍ଡ ଲୋକ ଆସିବେ, ଓଡ଼ିଆ ଲୋକଙ୍କୁ ପିଟିବେ, ତାପରେ ଜିଲ୍ଲାପାଳ ତଦନ୍ତ କରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତା, ଆଉ କ'ଣ?
ଆଚ୍ଛା, ଏଇଟା ଓଡ଼ିଆ ଅସ୍ମିତା କୁହାଯାଉଛି, ଯୋଉଟାକି କହୁଥିଲେ ଭୋଟ ପୂର୍ବରୁ ଆମ ଓଡ଼ିଆ ଅସ୍ମିତା ଦରକାର ବୋଲି।
ଏଇ ପ୍ରକାର ଓଡ଼ିଆ ଅସ୍ମିତା ଏବେ ନୂଆ ନୂଆ ଆସିଛି।